ଖୋଲିବ ବନ୍ଦ ଥିବା କୋଣାର୍କ ଜଗମୋହନର ଦ୍ୱାର। ଆପଣ କେବେ କୋଣାର୍କକୁ ବୁଲିବା ପାଇଁ ଯାଉଥିବା ବେଳେ ଏହାର ଜଗମୋହନର ଦ୍ୱାର ପଥର ଦ୍ୱାରା ବନ୍ଦ ହୋଇଥିବା ଦେଖିବାକୁ ପାଇଥିବେ। ମାତ୍ର ଏହି ଦ୍ୱାରକୁ ଖୋଲିବାର ପ୍ରକ୍ରିୟା ଆରମ୍ଭ ହୋଇଛି। 1903 ମସିହାରେ ଇଂରେଜଙ୍କ ଦ୍ୱାରା ପରିଚାଳିତ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ବା ASI ଏହାର ସୁରକ୍ଷା ପାଇଁ ବାଲି ଭର୍ତ୍ତି କରିଥିଲା। ଏହାପରେ ଜଗମୋହନର ଦ୍ୱାରକୁ ବନ୍ଦ କରି ଦିଆଯାଇଥିଲା। 2022 ମସିହା ସେପ୍ଟେମ୍ବର 8 ତାରିଖରୁ ASI ପକ୍ଷରୁ ବାଲି କଢ଼ାଯିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଏକ ଉନ୍ନତ ଲିଫ୍ଟ ଦ୍ୱାରା ଏହି ବାଲି କଢ଼ାଯିବ ବୋଲି ASI ପକ୍ଷରୁ ସୂଚନା ଦିଆଯାଇଛି। ଲିଫ୍ଟ ପାଇଁ ଆବଶ୍ୟକ ହେଉଥିବା ମୂଳଦୁଆ ପଡ଼ିସାରିଛି। ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଏବଂ BDR ନିର୍ମାଣ ବିଭାଗ ପକ୍ଷରୁ ଲିଫ୍ଟ ପାଇଁ ମୂଳଦୁଆ ପଡ଼ିଛି। କୋଣାର୍କର ଉତ୍ତର ପଶ୍ଚିମ କୋଣରେ ରାସ୍ତା ନିର୍ମାଣ କରାଯାଉଛି। ଉତ୍ତର କୋଣରେ ଲୁହାର ବିମ୍ ଲାଗୁଛି। ଏହିପରି 3ଟି ବିମ୍ ଲାଗିବ। ସ୍ୱତନ୍ତ୍ର ଲିଫ୍ଟ ମାଧ୍ୟମରେ ମନ୍ଦିରରେ ରହିଥିବା ବାଲିକୁ ମନ୍ଦିରର ବାହାରକୁ କଢ଼ାଯିବ। ଏହି ବାଲିକୁ ପାଇପ୍ ସହାୟତାରେ ଉତ୍ତର ପଶ୍ଚିମ କୋଣରେ ପକାଯିବ। ଏଥିପାଇଁ 3 ବର୍ଷ ଲାଗିବ ବୋଲି ଆକଳନ କରାଯାଇଛି। ସମ୍ପୂର୍ଣ୍ଣ ଭାବେ ବାଲି କଢ଼ାଯିବା ପରେ ଏହାର ସୁରକ୍ଷା ବ୍ୟବସ୍ଥାକୁ ଦେଖାଯାଇ ଦର୍ଶକମାନଙ୍କ ପାଇଁ କୋଣାର୍କର ଜଗମୋହନକୁ ଖୋଲାଯିବ। କୋଣାର୍କର ବାହାରେ ଥିବା ସୁନ୍ଦର କାରୁକାର୍ଯ୍ୟକୁ ଦେଖିପାରୁଥିବା ବେଳେ 3 ବର୍ଷ ପରେ ପର୍ଯ୍ୟଟକ ଏବଂ ଶ୍ରଦ୍ଧାଳୁମାନେ ଜଗମୋହନ ଭିତରେ ଥିବା କାରୁକାର୍ଯ୍ୟକୁ ଦେଖିପାରିବେ। 100 ବର୍ଷରୁ ଅଧିକ ସମୟ ପାଇଁ ବନ୍ଦ ଥିବା କୋଣାର୍କର ଜଗମୋହନ ପୁଣି ପର୍ଯ୍ୟଟକ ଏବଂ ଶ୍ରଦ୍ଧାଳୁମାନଙ୍କ ପାଇଁ ଖୋଲିବ। କୋଣାର୍କରୁ ରଶ୍ମିଙ୍କ ରିପୋର୍ଟ, ସମାଜ ଲାଇଭ୍।